Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ନବମ ଶ୍ରେଣୀ ଓ ଦଶମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା 2024ର ଆଜି ଆମେ କୋଶ୍ଚିନ୍ ପ୍ୟାଟର୍ନ ବା ତୁମର ପ୍ରଶ୍ନପତ୍ର ପଦ୍ଧତିକୁ ଆଲୋଚନା କରିବା। ଠିକ୍ ଅଛି, କେମିତି କ'ଣ ପ୍ରଶ୍ନ ଆସିବ ତାହା ଆମେ ଦେଖିବା। ତ ଦେଖ, ସବଜେକ୍ଟ ରହିଛି SLE, ମାନେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଠିକ୍ ଅଛି, ତ ଇଂଲିଶରେ ଆମେ କୋଶ୍ଚିନ୍ ପ୍ୟାଟର୍ନ ବା ପ୍ରଶ୍ନପତ୍ର ପଦ୍ଧତିକୁ ଆଲୋଚନା କରିବା। ତ ଦେଖନ୍ତୁ କେମିତି କ'ଣ ପ୍ରଶ୍ନ ଆସିବ। ଠିକ୍ ଅଛି, ତ ଆମେ ଆଲୋଚନା କରିବା। ଦେଖ, ଏ ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ରହିଛି, ଠିକ୍ ଅଛି, ତ ଏହା Board of Secondary Education Odisha ବା BSE ଓଡ଼ିଶାରୁ ହିଁ ରହିଛି। ଠିକ୍ ଅଛି, ବୋର୍ଡ଼ ତରଫରୁ ହିଁ ଏହି କୋଶ୍ଚିନ୍ ପ୍ୟାଟର୍ନ ରହିଛି, ଆମେ ଦେଖିବା। ଠିକ୍ ଅଛି, ତ ଦେଖ, ରହିଛି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଠିକ୍ ଅଛି, ଇଂଲିଶର ଇଏ ରହିଛି ଟୋଟାଲ୍ କୋଶ୍ଚିନ୍ ପ୍ୟାଟର୍ନ, ତୁମର ପରୀକ୍ଷାରେ କେମିତି କ'ଣ ପ୍ରଶ୍ନ ଆସିବ। ଠିକ୍ ଅଛି, ଏସବୁ ରହିଛି। ତ ଦେଖ, ଏହାକୁ ଭଲ ଭାବରେ ମୁଁ ନୋଟ୍ କରିକି ଆଣିଛି। ଠିକ୍ ଅଛି, ଆମେ ଏଠୁ ଭଲ ଭାବରେ ବୁଝିବା। ଦେଖ, ତ ରହିଛି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଠିକ୍ ଅଛି, SLE English. ତ ଦେଖ, ଟାଇମ୍ ରହିବ ତୁମର 2 ଘଣ୍ଟା 30 ମିନିଟ୍। ଦେନ୍ ଫୁଲ୍ ମାର୍କ ରହିଛି 100, ମାନେ 100 ମାର୍କର ପରୀକ୍ଷା ହେବ। ତ ରହିଛି ନମ୍ବର ଅଫ୍ କୋଶ୍ଚିନ୍, ମାନେ ଏଠି କେତୋଟି ପ୍ରଶ୍ନ ପଡ଼ିବ ରହିଛି ଏବଂ ଇଣ୍ଟୁ ମାର୍କ। ଠିକ୍ ଅଛି, ଏ ସାଇଡ଼୍ରେ ମାର୍କ ଲେଖାଯାଇଛି। ଠିକ୍ ଅଛି, ତ ଦେଖିବା ଆମେ। ଦେଖ, ତ ତୁମର ଦୁଇଟି ପେପର ରହିବ। ଠିକ୍ ଅଛି, ଅବଜେକ୍ଟିଭ୍ ପେପର ଏବଂ ସବଜେକ୍ଟିଭ୍ ପେପର। ତ ଦେଖ, ପ୍ରଥମେ ରହିଛି ଅବଜେକ୍ଟିଭ୍ ପେପର। ଠିକ୍ ଅଛି, ତ ଅବଜେକ୍ଟିଭ୍ ପେପରରେ ତୁମର 50 MCQs ବା 50ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ଆସିବ। ଠିକ୍ ଅଛି, ଗୋଟିଏ ପ୍ରଶ୍ନ ଥିବ, ଏହାର ଚାରୋଟି ଅପସନ୍ ଥିବ। ଠିକ୍ ଅଛି, ତୁମେ ଆନ୍ସରକୁ ଟିକ୍ କରିବ କିମ୍ବା ଗୋଲ ବୁଲାଇବ। ଠିକ୍ ଅଛି, ଓଏମଆର୍ରେ। ତ ଦେଖ, 50ଟି MCQ ଆସିବ, 1 ମାର୍କ ଲେଖାଏ। ଠିକ୍ ଅଛି, ତ 50 ଇଣ୍ଟୁ 1, 50 ମାର୍କ। ନେକ୍ସଟ ଦେଖ, ସବଜେକ୍ଟିଭ୍ ପେପର। ଠିକ୍ ଅଛି, ତୁମର ସବଜେକ୍ଟିଭ୍ ପାର୍ଟରେ କ'ଣ ଆସିବ ଦେଖିବା। ତ ଦେଖ, 5 ସବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ସ। ଠିକ୍ ଅଛି, 10 ମାର୍କ ହେଇଛି, ମାନେ ପାଞ୍ଚଟି ସବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ ଆସିବ। ଠିକ୍ ଅଛି, 10 ମାର୍କ ଲେଖାଏ, ତ ପାଞ୍ଚଟି 10 ମାର୍କର 50 ମାର୍କ ରହିଛି। ତ ପ୍ରଥମେ ରହିଛି ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ସ। ଠିକ୍ ଅଛି, ତୁମର ପ୍ରଥମେ ଲଙ୍ଗ୍ ଟାଇପ୍ ପ୍ରଶ୍ନ ଆସିବ। ଠିକ୍ ଅଛି, ତ ଦେଖ, 1 ନମ୍ବର ଆଇବିଟିରେ ଆସିବାରେ ପ୍ରଥମେ ପ୍ରୋଜରୁ ଗୋଟିଏ ପ୍ରଶ୍ନ, ଏହାର ଅରେ ପୁଣି ଆଉ ଗୋଟିଏ ପ୍ରୋଜରୁ ପ୍ରଶ୍ନ। ଠିକ୍ ଅଛି, ତ ଯେକୌଣସି ଗୋଟିଏ କରିବ। ଠିକ୍ ଅଛି, ଏଇଟା କିମ୍ବା ଏଇଟା, ତୁମକୁ ଯେଉଁଟା ସହଜ ଲାଗିବ, ଯେକୌଣସି ଗୋଟିଏ କରିବ, ତ ତୁମକୁ 5 ମାର୍କ। ପୁଣି ଦେଖ, 2 ନମ୍ବର ବିଟ୍ ରହିଛି ପୋଏଟ୍ରି, ମାନେ ପଦ୍ୟରୁ ପ୍ରଶ୍ନ ଆସିବ। ଠିକ୍ ଅଛି, ତ ପଦ୍ୟରୁ ଦୁଇଟି ଥିବ। ଠିକ୍ ଅଛି, ଅରେ ଥିବ, ଯେକୌଣସି ଗୋଟିଏ କରିବ, 5 ମାର୍କ। ଠିକ୍ ଅଛି, ଇଏ ରହିଥିଲା ଗଦ୍ୟରୁ ଥିଲା, ଗୋଟିଏ ପ୍ରଶ୍ନର ଉତ୍ତର କରିକି 5 ମାର୍କ ପାଇବ। ପୁଣି ପଦ୍ୟରୁ ମଧ୍ୟ ରହିଛି। ଠିକ୍ ଅଛି, ଗୋଟିଏ ପ୍ରଶ୍ନ କରିକି 5 ମାର୍କ ପାଇବ। ତ 1 ନମ୍ବର ଯିବ ତୁମର ପୁରା ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍। ଠିକ୍ ଅଛି, ନେକ୍ସଟ ଦେଖ, 2 ନମ୍ବର ତ ରହିଛି ସର୍ଟ ଆନ୍ସର ଟାଇପ୍। ଠିକ୍ ଅଛି, ମାନେ 2 ହାଫ୍ ମାର୍କ ବା ଦୁଇ ଅଧା ମାର୍କର ପ୍ରଶ୍ନର ଉତ୍ତର ରହିବ। ଦେଖ, 1 ନମ୍ବର ରହିବ ପ୍ରୋଜରୁ ଗୋଟିଏ ପ୍ରଶ୍ନ, ମାନେ ଗଦ୍ୟରୁ ଗୋଟିଏ ପ୍ରଶ୍ନ, ଏହାର ଅରେ ପୁଣି ଆଉ ଗୋଟିଏ ଗଦ୍ୟରୁ ପ୍ରଶ୍ନ। ଠିକ୍ ଅଛି, ତୁମକୁ ଯେଉଁଟା ସହଜ ଲାଗିବ, ତୁମେ ଯେକୌଣସି ଗୋଟିଏ କରିବ, ତ 2.5 ମାର୍କ ବା ଦୁଇ ଅଧା ମାର୍କ ପାଇବ। ପୁଣି ଦେଖ, 2 ନମ୍ବର ତ ପୋଏଟ୍ରି ବା ପଦ୍ୟରୁ ମଧ୍ୟ ପ୍ରଶ୍ନ ଥିବ। ଠିକ୍ ଅଛି, ତ ଯେକୌଣସି ଗୋଟିଏ କରିବ, 2.5 ବା ଦୁଇ ଅଧା ମାର୍କ ପାଇବ। ଠିକ୍ ଅଛି, ତ ଇଏ ଗଲା ତୁମର ଟୋଟାଲ୍ 5 ମାର୍କ। ଠିକ୍ ଅଛି, ତ ଦେଖ, 3 ନମ୍ବର ବିଟ୍ କ'ଣ ରହିଛି ନା ରିପୋର୍ଟ ରାଇଟିଂ, ଏହାର ଅରେ ପୁଣି ଆସିବ ସମରି ରାଇଟିଂ। ଠିକ୍ ଅଛି, ତୁମେ ରିପୋର୍ଟ ଲେଖିପାରିବ, ଏହାର ଅରେ ପୁଣି ଗୋଟିଏ ଥିବ ସମରି। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ। ତୁମକୁ ଯଦି ରିପୋର୍ଟ ସହଜ ଲାଗିଲା, ତାହେଲେ ତୁମେ ରିପୋର୍ଟ କରିବ ନା ଯଦି ତୁମେ ସମରି ରାଇଟିଂ ଲେଖିବ, ତାହେଲେ ଆହୁରି ଭଲ କଥା। ଠିକ୍ ଅଛି, ଯେକୌଣସି ଗୋଟିଏ ହିଁ କରିବ। ଠିକ୍ ଅଛି, ଏଇଟା ଥିବ 5 ମାର୍କ, ଏଇଟା ଥିବ 5 ମାର୍କ। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ ତ 5 ମାର୍କ ପାଇବ। ଠିକ୍ ଅଛି, ଅରେ ଥିବ। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ 3 ନମ୍ବର ରହିବ ଏସେ ରାଇଟିଂ, ମାନେ ରଚନା। ଠିକ୍ ଅଛି, ଇଂଲିଶ ଏସେ ବା ରଚନା। ତ ଦେଖ, ତ ଏସେ ତୁମର ତିନୋଟି ଥିବ। ଠିକ୍ ଅଛି, ଅରେ ହିଁ ଥିବ ତିନୋଟି। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ। ଠିକ୍ ଅଛି, ଏସେ ଗୋଟିଏ ଲେଖିବ, 10 ମାର୍କ ପାଇବ। ନେକ୍ସଟ 4 ନମ୍ବର ଦେଖ, ଲେଟର ଆଣ୍ଡ ଆପ୍ଲିକେସନ୍ ରାଇଟିଂ। ତ ଦେଖ, ତୁମର 4 ନମ୍ବର ଆଇବିଟିରେ ଥିବ ଲେଟର ଥିବ, ଏହାର ଅରେ ପୁଣି ଆଉ ଗୋଟିଏ ଆପ୍ଲିକେସନ୍ ଥିବ। ଠିକ୍ ଅଛି, ଗୋଟିଏ ଲେଟର ଥିବ, ଏହାର ଅରେ ପୁଣି ଆଉ ଗୋଟିଏ ଆପ୍ଲିକେସନ୍ ଥିବ। ଠିକ୍ ଅଛି, ତ ଯେକୌଣସି ଗୋଟିଏ ଲେଖିବ, ଲେଟର କରିବ କିମ୍ବା ଆପ୍ଲିକେସନ୍। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, 5 ମାର୍କ। ନେକ୍ସଟ 2 ନମ୍ବର ବିଟ୍ ଥିବ ଟ୍ରାନ୍ସଲେସନ୍। ଠିକ୍ ଅଛି, from mother tongue to English, ମାନେ ତୁମର ମାତୃଭାଷା। ଠିକ୍ ଅଛି, ମଦର ଟଙ୍ଗ ମାନେ ମାତୃଭାଷାରୁ ଇଂଲିଶରେ ଟ୍ରାନ୍ସଲେସନ୍ କରିବ। ଠିକ୍ ଅଛି, 2 ମାର୍କ ଲେଖାଏ ପାଞ୍ଚଟି ପ୍ରଶ୍ନ ଥିବ। ଠିକ୍ ଅଛି, 10 ମାର୍କର ପ୍ରଶ୍ନ। ଠିକ୍ ଅଛି, କିନ୍ତୁ ଲେଟର ଆଉ ଆପ୍ଲିକେସନ୍ ଯେକୌଣସି ଗୋଟିଏ କଲେ 5 ମାର୍କ। ନେକ୍ସଟ ଆମେ ଦେଖିବା। ଦେଖ, 5 ନମ୍ବର ରହିଛି ଅନସିନ୍ ପ୍ୟାସେଜ୍। ଠିକ୍ ଅଛି, ଇଂଲିଶରେ ମଧ୍ୟ ତୁମର ଅନୁଚ୍ଛେଦ ବା ପ୍ୟାସେଜ୍ ଆସିବ। ଠିକ୍ ଅଛି, ତ ଦେଖ, ତୁମର ଗୋଟିଏ ଅନସିନ୍ ପ୍ୟାସେଜ୍ ଥିବ, ଏହାକୁ ନେଇ ପୁଣି ପାଞ୍ଚଟି ପ୍ରଶ୍ନ ଥିବ। ଠିକ୍ ଅଛି, ପାଞ୍ଚଟି ପ୍ରଶ୍ନ 1 ମାର୍କ ଲେଖାଏ 5 ମାର୍କର ରହିବ। ଠିକ୍ ଅଛି, ତ ତୁମର ଅନସିନ୍ ପ୍ୟାସେଜ୍ 1 ମାର୍କ ଲେଖାଏ ପାଞ୍ଚଟି ପ୍ରଶ୍ନ ଥିବ। ଠିକ୍ ଅଛି, ତ 5 ମାର୍କ ପାଇବ। ଠିକ୍ ଅଛି, ଏ ରହିଛି ଟୋଟାଲ୍ ତୁମର ଇଂଲିଶର 100 ମାର୍କର କୋଶ୍ଚିନ୍ ପ୍ୟାଟର୍ନ। ଠିକ୍ ଅଛି, ତାହେଲେ ଭିଡ଼ିଓ କଣ କରିବା। Thank you all.